ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ କିଛି ସମୟ ପରେ ଆସିଯିବ +2 ଆର୍ଟ୍ସର ରେଜଲ୍ଟ। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଏଥିସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ, ଯାହାକି ଅପରାହ୍ନ 4ଟାରେ ରେଜଲ୍ଟ ବାହାରିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି, ଯାହାକି ଆଜି ଦିନ 4ଟାରେ ଆପଣମାନେ ରେଜଲ୍ଟ ଜାଣିପାରିବେ। ତେବେ କେଉଁ ୱେବସାଇଟ୍ରେ ଆପଣ ପ୍ରଥମ ଦେଖିବେ ନିଜ ରେଜଲ୍ଟକୁ, ତେବେ କିପରି ଦେଖିବେ ବିନା ବଫରିଂରେ ଆପଣଙ୍କ ରେଜଲ୍ଟ, କେଉଁ ୱେବସାଇଟ୍ରେ ଆପଣମାନେ ସର୍ବପ୍ରଥମେ ରେଜଲ୍ଟ ପାଇବେ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଲାଇକ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ପୂର୍ବରୁ ଗତ ମେ ମାସ 31 ତାରିଖ ଦିନ ପ୍ରକାଶ ପାଇଥିଲା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟର ଫଳାଫଳ। ତେବେ ଆଜି ବା ଜୁନ୍ 8 ତାରିଖରେ ବାହାରିବାକୁ ଯାଉଛି ଧନ୍ଦାମୂଳ ଏବଂ କଳାର ପରୀକ୍ଷା ଫଳ। ତେବେ ଚଳିତ ବର୍ଷ ଯୁକ୍ତ 2 କଳାରେ 2,19,110 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେହିଭଳି ଧନ୍ଦାମୂଳକ ଶିକ୍ଷାରେ 5000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ଆପଣମାନେ ନିଜ ରେଜଲ୍ଟକୁ odisharesult.nic.in କିମ୍ବା ଆପଣ chseodisha.nic.in ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ଯଦି ଆପଣଙ୍କର ବଫରିଂ ହେଉଛି ଓଡ଼ିଶା ରେଜଲ୍ଟରେ, ତେବେ ଆପଣ chseodisha.nic.inରେ ଯାଇ ଅତି ସହଜେ ନିଜ ମାର୍କକୁ ଚେକ୍ କରିପାରିବେ। ତେବେ ଓଡ଼ିଶା ରେଜଲ୍ଟରେ ଆପଣମାନଙ୍କ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର, ତା ସହିତ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ ବଟନ୍ରେ କ୍ଲିକ୍ କରିବେ ଏବଂ ଆପଣଙ୍କର ମାର୍କଟି ଆସିଯିବ, ଯାହାକି ଏବେ ତ ଆସିନି, କିନ୍ତୁ 4ଟାରେ ଆପଣ ଚେକ୍ କରିବେ, ନିହାତି ଭାବରେ ଆପଣଙ୍କ ନିଜ ମାର୍କକୁ ଚେକ୍ କରିପାରିବେ।